40 କୋଟିର ମହାଘୋଟାଲା! ରଙ୍ଗ ଦୋକାନୀ ଲଗାଇଲେ ଚୂନ। ୧ ଲକ୍ଷ ଦିଅ, ସପ୍ତାହକୁ ୧୦ ହଜାର ନିଅ। ଖୋଲିଲା ଚିଟଫଣ୍ଡର ଗୁମର। ଚୌଦ୍ୱାରରେ ପୁଣି ଲୁଟ୍। ୪୦ କୋଟି ଧରି ଫେରାର ହେଲେ ଠକ। କ'ଣ ଆପଣ ବି ରାତାରାତି ଧନୀ ହେବାର ସ୍ୱପ୍ନ ଦେଖୁଛନ୍ତି? ତେବେ ଟିକିଏ ଅଟକି ଯାଆନ୍ତୁ, କାରଣ ଆପଣଙ୍କ ଏହି ଲୋଭର ଫାଇଦା ଉଠାଇବା ପାଇଁ ବଜାରରେ ବୁଲୁଛନ୍ତି ଛଦ୍ମବେଶୀ ଠକ। ଆଜ୍ଞା ହଁ, କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରୁ ସାମ୍ନାକୁ ଆସିଛି ଏକ ବିରାଟ ବଡ଼ ଚିଟଫଣ୍ଡ କେଳେଙ୍କାରୀ। ଆଉ ଏହି ୪୦ କୋଟି ଟଙ୍କା ଲୁଟ୍ର ମାଷ୍ଟରମାଇଣ୍ଡ ହେଉଛନ୍ତି ମଙ୍ଗୁଳି ଛକର ଜଣେ ସାଧାରଣ ରଙ୍ଗ ଦୋକାନୀ ପ୍ରମୋଦ କୁମାର ଜେନା ଏବଂ ତାଙ୍କର ମହିଳା ସହଯୋଗୀ ବିଷ୍ଣୁପ୍ରିୟା ସାମନ୍ତରାୟ। କେମିତି ଚାଲିଥିଲା ଏହି ଲୁଟ୍? ଅଫର୍ ଥିଲା ବଡ଼ ଜବରଦସ୍ତ। ଲକ୍ଷେ ଟଙ୍କା ଜମା କର ଆଉ ସପ୍ତାହକୁ ୧୦ ହଜାର ଟଙ୍କା ରିଟର୍ଣ୍ଣ ନିଅ। ପ୍ରଥମେ ପ୍ରଥମେ ଲୋକଙ୍କୁ ବିଶ୍ୱାସ ଜିତିବା ପାଇଁ ଏମାନେ ଟଙ୍କା ଫେରସ୍ତ ବି କଲେ। ବାସ୍, ତାପରେ ଖେଳ ଆରମ୍ଭ। ଅଧିକ ଲାଭ ଆଶାରେ ଶତାଧିକ ଲୋକ ନିଜର ଜୀବନ ଯାକର ସଞ୍ଚୟ, ସୁନା ଗହଣା ସବୁକିଛି ଏମାନଙ୍କ ହାତରେ ଟେକିଦେଲେ। ଯେତେବେଳେ ଟଙ୍କା ମାଗିବାକୁ ଗଲେ, ମିଳିଲା ଓଲଟା ଧମକ, ଟଙ୍କା ମାଗିଲେ ଜୀବନରୁ ମାରିଦେବୁ। ଶେଷରେ ନିରାଶ ହୋଇ ଜମାକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଏବେ ଚୌଦ୍ୱାର ପୋଲିସ ନିଦରୁ ଉଠିଛି। ଥାନାରେ ୨୪୭/୨୪ ଏବଂ ୨୪୪/୨୪ ଦୁଇଟି ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ରଙ୍ଗ ଦୋକାନୀର ଏହି ରଙ୍ଗୀନ ସ୍ୱପ୍ନରେ କେମିତି ଲାଗିଲା ୪୦ କୋଟିର ଚୂନ, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆପଣମାନେ ସାବଧାନ ରୁହନ୍ତୁ, ଲୋଭରେ ପଡ଼ି ଠକାମିର ଶିକାର ହୁଅନ୍ତୁ ନାହିଁ। ଏ ଘଟଣାର ଟିକିନିକି ଅପଡେଟ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ବି ସଚେତନ କରନ୍ତୁ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।